ସ୍ମାର୍ଟ ମିଟର ପାଇଁ ଆସୁଛି ଅଧିକ ବିଜୁଳି ବିଲ୍। ମିଟରର ରେଡ୍ ଲାଇଟ୍ ପାଇଁ ଅଧିକ ଉଠୁଛି ବିଲ୍। ସ୍ମାର୍ଟ ମିଟର ପାଇଁ ଲାଭରେ ରହୁଛି ବିଦ୍ୟୁତ ବିଭାଗ। ଆଜିକାଲି ସହରୀ ଅଞ୍ଚଳରେ ଇଲେକ୍ଟ୍ରିକ୍ ସ୍ମାର୍ଟ ମିଟର ଲାଗିସାରିଲେଣି। ତେବେ ଏହି ମିଟରରେ ଗୋଟିଏ ଛୋଟ ଲାଲ ରଙ୍ଗର ଲାଇଟ୍ ଜଳୁଥିବାର ଦେଖିବାକୁ ମିଳେ। ଅନେକ ଲୋକ ଏହା ଜାଣିନଥିବେ ଯେ ଏହି ଛୋଟିଆ ଇଲେକ୍ଟ୍ରିକ୍ ଲାଇଟ୍ ପାଇଁ ମିଟରରେ ଅଧିକ ଆମାଉଣ୍ଟର ୟୁନିଟ୍ ଖର୍ଚ୍ଚ ହେଉଛି, ଯାହାଫଳରେ ଗ୍ରାହକମାନେ ମିଛରେ ଏହି ଲାଇଟ୍ ପାଇଁ ବିଲ୍ ଦେବାକୁ ପଡୁଛି। ପୂର୍ବରୁ ବିଜୁଳି ବିଭାଗ ତରଫରୁ ଏକ ଗ୍ରାହକମାନଙ୍କୁ ନମ୍ବର ଥିବା ମିଟର ପ୍ରଦାନ କରାଯାଉଥିଲା। ତେବେ ଏହି ମିଟରରେ କୌଣସି ରେଡ୍ ଲାଇଟ୍ ରହୁନଥିଲା। କିନ୍ତୁ ଏହି ମିଟରରୁ ଅନେକ ତ୍ରୁଟି ରହୁଥିବା ବେଳେ ଖୁବ୍ ସହଜରେ ଏଥିରୁ ବିଦ୍ୟୁତ୍ ଚୋରି କରାଯାଇପାରୁଥିଲା, ଯାହାଫଳରେ ବିଦ୍ୟୁତ୍ ବିଭାଗକୁ ବଡ଼ କ୍ଷତି ସହିବାକୁ ପଡୁଥିଲା। ତେଣୁ ରାଜ୍ୟର ବିଦ୍ୟୁତ୍ ବିଭାଗ ତରଫରୁ ବର୍ତ୍ତମାନ ସମସ୍ତଙ୍କୁ ସ୍ମାର୍ଟ ମିଟର ପ୍ରଦାନ କରାଯାଉଛି। ଏହି ସ୍ମାର୍ଟ ମିଟର ଭିତରେ ଏକ ଛୋଟ ରେଡ୍ ଲାଇଟ୍ ରହିଥାଏ, ଯାହା ମିଟର ଚାଲୁ ରହିଥିବାର ପ୍ରମାଣ ଦେଉଥାଏ। ତେବେ ବିଦ୍ୟୁତ୍ ବିଭାଗ ତରଫରୁ ଲଗାଯାଇଥିବା ସ୍ମାର୍ଟ ମିଟର ଚାଲୁ ରହୁଛି କି ନାହିଁ ଏବଂ ବିଜୁଳି ଖର୍ଚ୍ଚ ହେଉଛି କି ନାହିଁ, ସେ ସମ୍ପର୍କରେ ସୂଚନା ଦେଇଥାଏ ଏହି ରେଡ୍ ଲାଇଟ୍। ତେବେ ବିଜୁଳିର ବ୍ୟବହାର ଯେତେ ଅଧିକ ହେବ, ଏହି ଲାଇଟ୍ ସେତେ ଦ୍ରୁତ ବେଗରେ ଝଲସିଥାଏ। ସ୍ମାର୍ଟ ମିଟରରେ ଥିବା ଏହି ଲାଲ ଲାଇଟ୍ 1 ୱାଟ୍ରୁ ବି କମ୍ ହୋଇଥାଏ। ତେବେ ଏହା ଅନୁସାରେ ଲାଇଟ୍ ଅଧିକ ପରିମାଣରେ ବିଦ୍ୟୁତ୍ ଖର୍ଚ୍ଚ କରିନଥାଏ। ତେବେ ଗୋଟିଏ ମାସରେ ଏହି ରେଡ୍ ଲାଇଟ୍ ଯୋଗୁଁ ସର୍ବାଧିକ 1 ୟୁନିଟ୍ ଖର୍ଚ୍ଚ ହୋଇଥାଏ, ଯାହାଫଳରେ ପ୍ରତ୍ୟେକ ଉପଭୋକ୍ତା ମାସକୁ ଅତିରିକ୍ତ 1 ୟୁନିଟ୍ର ବିଦ୍ୟୁତ୍ ବିଲ୍ ପଇଠ କରିଥାନ୍ତି। ତେବେ ଏହି ଘଟଣାକୁ ନେଇ ଏକ ହିନ୍ଦୀ ସିନେମା ମଧ୍ୟ ପ୍ରସ୍ତୁତ ହୋଇଛି। ମେଗାଷ୍ଟାର ସାହିଦ କପୁରଙ୍କ ଅଭିନୀତ ବତ୍ତି ଗୁଲ ମିଟର ଚାଲୁରେ ଏହି ଘଟଣାକୁ ଦର୍ଶାଯାଇଛି। ତେବେ ସମ୍ପୂର୍ଣ୍ଣ ରାଜ୍ୟର ବିଦ୍ୟୁତ୍ ଉପଭୋକ୍ତାଙ୍କ ଖର୍ଚ୍ଚକୁ ମିଶାଇଲେ କୋଟି କୋଟି ଟଙ୍କାର ଲାଭ ପାଇଥାଏ ବିଦ୍ୟୁତ୍ ବିଭାଗ। Bureau report, ରାଇଜିଙ୍ଗ Odisha.